ପାଞ୍ଚ ଲୋକ ହଁ ବୋଇଲେ ତତେ ମୁଁ 10 ଟଙ୍କା ଦେବି।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ହୁଁ। କହିଦେଲେ
ଏକଥା କହିଦବୁ, ତତେ ମୁଁ 10 ଟଙ୍କା ଦେବି।
ମୁଁ ତମକୁ ଗୋଟେ ପଚାରି, ତମେ ଯଦି କହିବ ମୁଁ ତମକୁ କାଢିକିରି 20 ଟଙ୍କା ଦେଇ ପକେଇବି।
କାଢିକିରି କଣ?
ମୁଣରୁ କାଢିକି ଦେବି, ଆଉ ଧରି କହୁଛି ଯା।
ଓହୋ, ହେଲେ ବାହାର କରି କହିବାକୁ ଯିବି।
ହୁଁ, କାଢିକିରି ଦେବି।
ଆରେ ବାହାର କରି।
ହଁ, ଦେବି ତ ଆଉ।
ଦବୁ?
ହଁ।
କାଇଁ, କଣ ପଚାରିବୁ ପଚାର।
କହିଦବୁ ମାମୁଁ।
ହଁ, କହ।
ମାମୁଁ।
ହଁ।
ବାଳ ବାଳୁଆ ଜନ୍ମ କଲା ନଣ୍ଡାକୁ, ନଣ୍ଡା ଜନ୍ମ କଲା ବାଳ ବାଳୁଆକୁ। କହିଦବୁ ବୋଇଲେ 20 ଟଙ୍କା ଦେବି।
ବାୟା।
ମାମୁଁ।
ଆକୁ ଫଣ୍ଡ ବୋଲି କହିବୁ ମାଡ଼ ଖାଇବୁ, ଫଣ୍ଡ କହିବୁ ମାଡ଼ ଖାଇବୁ।
ଅଭଦ୍ରକୁ ଭୁସି ଦେବି ରେ ପୁଅ। ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଟିକେ କମାଉନୁ।
ଏଇ ଭଣ୍ଡ ବୋଲି କହୁଛ ଆଳୁ।
ଗରିବ ଲୋକଟା ରେ।
କମେଇବିନି, ମୋର ବଢି ବଢି ଏକା ଯିବ। ତାହା ଯେମିତି ବେଲୁଟା ବୁଡ଼ିଯିବ ସେମିତି ଛିଡ଼ିଯିବ।
ବାୟା।
ଆଁ?
ବାଳ ବାଲୁକା ଜନ୍ମ କଲା
ନଣ୍ଡାକୁ, ନଣ୍ଡା ଜନ୍ମ କଲା ବାଳ ବାଳୁଆକୁ।
ଭଣ୍ଡ ନାହିଁ ତ?
ଅଭଦ୍ର ନାହିଁ।
ବାୟା।
ଏ ଯୋଉ କହିଥିଲି ଯେମିତି ଯୋଉ ରଙ୍କ ମାଷ୍ଟର ପଢେଇଥିଲି, ମନ୍ଥି ମନ୍ଥି ଠିଆ କଲି, ବୁଢା ମାରିଲେ ଖସୁଛି, ପିଲା ମାରିଲେ ପଶୁଛି। କିଛି ନାହିଁ ମାମୁଁ, ଏଇଟା ବଡ କଥା କିଛି ନାହିଁ। ଛୁଞ୍ଚିଟା ସୂତାଟା ମନ୍ଥି ମନ୍ଥି ଠିଆ କଲି, ସୂତାଟାକୁ ମନ୍ଥି ମନ୍ଥି ଠିଆ କରିବ। ବୁଢା ମାରିଲେ ଖସୁଛି, ବୁଢା ଲୋକକୁ ଦବ ବୋଲେ ଥରେ ଥରେ ମାରିବ, ଯିବନି, ଖସିବ। ପିଲା ମାରିଲେ ପଶୁଛି, ପିଲା ଲୋକକୁ ଦବ ବୋଲେ ବିନା ଗଳେଇ ଦବ। ଏଇଟାକୁ କହିଲା ନାଇଁ ରେ ବାପା, ତୁ ଏ ବାୟା ପାତ୍ର କାଢେ ମୋର ଏଇଠୁ।
ବାୟା।
ଏବେ ତମକୁ ପରୀକ୍ଷା କରୁଛି।
ଏବେ ମତେ ପରୀକ୍ଷା କରିଛୁ।
ହଁ, ବାଳ ବାଳୁଆ ଜନ୍ମ କଲା ନଣ୍ଡାକୁ।
ଶୁଣିଯା।
ନଣ୍ଡା ଜନ୍ମ କଲା ବାଳ ବାଳୁଆ କହ।
ଏ ଜଗତର ନାଥ।
ହରି ହରି।
ହରି ଯୋଗୀ ଜନେ ଯାର ନ ପାଣ୍ଡିଆ ଦିଅନ୍ତ। ଆହେ ଜୟ ଜଗନ୍ନାଥ, ହେ ଜଗତନାଥ, ଯୋଗୀ ଜନେ ଯାର ନ ପାଣ୍ଡିଆ ଦିଅନ୍ତ। ଜୟ ଜଗନ୍ନାଥ, ହେ ଜଗତନାଥ, ଯୋଗୀ ଜନେ ଯାର ନ ପାଞ୍ଜିଆ ଦିଅନ୍ତ। ମୁଁ ଯୋଗ ସ୍ୱାଧୀନରେ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଲା କିଛି ବାଟୋଇ। ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ଶୁଣିଲେ ଗାୟ ଖୋଜିବ ବାଇଆ ହୋଇ। ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା। କେତେଟା ପୁରାଣରେ ପଢିଛୁ ଧନ, ପଚାରିଲୁ ଆସିରେ ଗଣ୍ଠି ଦୋଷ। ତୋର ମା ମାଉସୀ ଓ ଦୁଃଖ କରିବ ନାହିଁ, ବାୟାର କଥା ଲଣ୍ଡ ଭଣ୍ଡ ନୁହଇ। ମା ପାଚିଲା ପଣସ, ମା ପାଚିଲା ପଣସ, ସେ ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି, ଖୋଲିଦେଲେ ଅମୃତ ହେ ବହି ବୋଲୁଛି। ବାୟା, ଆରେ ମୂର୍ଖ ପିଲା, ମୋ ପିଲା ଯାତ୍ରା କାହିଁକି ଶୁଣୁଛୁ ରେ ତୁ?
ସେ କାଲି କରୁଛି।
ଆରେ
କି ତାକୁ ଅସଉଛୁ?
କି ଆମେ ନାଟ କରିବା କହିଛୁ, ନାଟ କରୁ।
ତୁ କହିଲେ ମୋର ଉଠିବ ଆଗା।
କଣ ଉଠିବ?
ମୋ ଗୋଡ଼ ଉଠିବ।
ଟାଙ୍ଗି ଦେଇକି କୁହ।
ଟାଙ୍ଗି ଦେଲେ ନୂଆ ପିଢିଆ କାର୍ଯ୍ୟ ଗଦା ମେଲେ ହାଳିଆ ମେଲିବ।
ବାୟା, ଆରେ ବାଳ ବାଲୁକା ଜନ୍ମ କଲା ଲଣ୍ଡା ପିଲାକୁ, ଲଣ୍ଡା ଜନ୍ମ କରିଥିବା ବାଲୁକାକୁ। ମୁଁ ଅନ୍ୟ ବିଷୟ ବାପରେ କହିବି ନାହିଁ, ମୋ କୃଷକ ଘରର କଥା ଏବେ ଦେବି ଉଠାଇ। ଆରେ କୃଷକ ମାନେ ଯେତେବେଳେ ଚାଷ କରନ୍ତି, ମଙ୍କା ମଞ୍ଜିକି ବାବୁ ବିଲରେ ପକାନ୍ତି। ଲଣ୍ଡା ଗଛ ପରି ମଙ୍କା ମଞ୍ଜି ଦିଶୁଛି, ତା ଗର୍ଭରୁ ବାଳ ବାଲୁକା ମଙ୍କା ଜନ୍ମ ହେଉଛି।
ହଉ ହଉ।
ଲଣ୍ଡା ପିଲାରେ ବାଳ ବାଲୁଙ୍ଗାକୁ ଜନ୍ମିଲା, ଏ ବାଳ ବାଲୁଙ୍ଗାରୁ ଲଣ୍ଡା ପିଲା ଜନ୍ମ ହେଲା। ସେ ମଙ୍କା ଗଛରୁ ଯେତେବେଳେ ବାବୁ ବୁଢା ହୋଇବ, ଉଭୟ କଥା ବାରେ ଶୁଣୁଥିବ ସଭାଜନ, ଦେରି ମନ ଯଥା ବାରେ ଶୁଣୁଥିବ